ପ୍ରେମ ବହୁତ ବହୁତ ଥର ହେଇଛି। ସିଏ ମୋତେ ଚଟକଣି ମାରିକି ପଳେଇଲା। ଇରେ ବାଛା, ଆରେ ହେ, ମୁଁ କ'ଣ କରିବି ଆଜି? ଏ ଦୂରବାର୍ତ୍ତା ଡିଜିଟାଲ ଟିଭି ମୋତେ ପରା ଧରି ଆଣିଛନ୍ତି ପାର୍କକୁ। ସାର୍ ଯଦି ଜାଣିବେ, ବାଡ଼େଇ ବାଡ଼େଇ ମୋ ପିଠିରେ କୂଅ ଖୋଳିଦେବେ। କ'ଣ ଆଉ କହିବି, ଦୁଃଖ ତ ଭାଗ୍ୟରେ ଲେଖା। ଆଉ ହେଲେ ମୋତେ ସବୁ ସୁଇସାଇଡ଼୍ ଭଳିଆ ଜିନିଷ ସବୁ ମାଇଣ୍ଡକୁ ଆସେ। ଦେଖନ୍ତୁ, ଆଇଏଏସ୍ ହେବାର ସ୍ୱପ୍ନ ଏବେ ବି ଅଛି। ରାତି 2ଟା 3ଟା ହେବ, ମୋତେ ଜଣାପଡ଼ିବ ଫ୍ୟାନ୍ ଅଛି, ଗାମୁଛା ଅଛି, ସବୁକିଛି ଜିନିଷ ମୁଁ ହରେଇ ବସିଲି। ସାର୍ଙ୍କର ଗୋଟେ ଭଲ ଗୁଣ, ଉତ୍କଳ ସାର୍ଙ୍କର, ଯେ ରିଜେକ୍ଟ ହେଇଗଲା ପରେ ବି ସେ ପିଲାଙ୍କୁ ବହୁତ ମାନେ ଉତ୍ସାହିତ କରନ୍ତି ଯେ ତୁମେ କର। କୋଟିଏ ଟଙ୍କା ଯଦି ମୋ ଆଗରେ ଆଣିକି ଥୋଇଦେବେ, ଆଉ ସେ ଖୁସି ଲାଗିବନି। ଯେତେବେଳେ ତ ବହୁତ ଗାଲୁଆ ଥିଲି, ମାନେ କ'ଣ କୁହନ୍ତି, ପୁରା ବିଛୁଆତି ଧୃତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତା ଡିଜିଟାଲ ଲାଇଭ୍କୁ। ଯିଏକି ତାଙ୍କର ସ୍ୱପ୍ନ ଥିଲା ଜଣେ ଆଇଏଏସ୍ ଅଫିସର ବନିବେ, କିନ୍ତୁ ଆଇଏଏସ୍ ଅଫିସରରୁ ସେ ଜଣେ ଭଏସ୍ ଓଭର ଆର୍ଟିଷ୍ଟ ବନିଯାଇଛନ୍ତି। ନଟିଆ କମେଡ଼ି ଆପଣ ତ ନିଶ୍ଚିତ ଦେଖୁଥିବେ, ସେଥିରେ ଯିଏ ନେଉଳ କ୍ୟାରେକ୍ଟର କରିଥିଲେ ବା ନେଉଳ ଚରିତ୍ରରେ ଯିଏ ଭଏସ୍ ଓଭର ଦେଇଛନ୍ତି, କୁମାର ଗୌରବ ଭାଇ। ତେବେ ଚାଲନ୍ତୁ, ତାଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବା। ଭାଇ, ଆପଣଙ୍କୁ ଦୂରବାର୍ତ୍ତା ଡିଜିଟାଲ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭାଇ, ଆପଣଙ୍କ ଜର୍ଣ୍ଣି, ଆପଣ କହୁଥିଲେ ଆଇଏଏସ୍ ଅଫିସର ଆପଣ ବନିବାକୁ ଚାହୁଁଥିଲେ, ଯେଉଁଟା ଆପଣଙ୍କର ସ୍ୱପ୍ନ ଥିଲା, ଯାହାକି ସେଇଟା ଫୁଲଫିଲ୍ ହେଇପାରିଲାନି। ଆପଣ କିଛିଟା ମାର୍କ ପାଇଁ ଆପଣ କଟି ଯାଇଥିଲେ। ତାପରେ ଆପଣ ଭଏସ୍ ଓଭର ଆର୍ଟିଷ୍ଟ ବା ଏବେ ଆପଣଙ୍କୁ ସାରା ଓଡ଼ିଶାରେ ଆପଣ ପରିଚିତ। ତ ସେ ବିଷୟରେ, ସେ ଷ୍ଟ୍ରଗଲ୍ ଲାଇଫ୍ଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ?
ଦେଖନ୍ତୁ, ଆଇଏଏସ୍ ହେବାର ସ୍ୱପ୍ନ ଏବେ ବି ଅଛି। ତା ପାଇଁ ପଢ଼ାପଢ଼ି ଚାଲିଛି, ପ୍ରିପାରେସନ୍ ବି ଚାଲିଛି। ବାକି ସେତେବେଳେ ଯେଉଁ ମୁଁ କିଛିଟା ମାର୍କ ପାଇଁ ଯେଉଁ କଟିଗଲି, ମେନ୍ଟା ମୋର କଟିଗଲା, ସେଇ ଟାଇମ୍ରେ ମୋତେ ଏମିତି ଲାଗିଲା କି ଯେ ସବୁକିଛି ଜିନିଷ ମୁଁ ହରେଇ ବସିଲି, ମାନେ ପୁରା ଗୋଟେ ପ୍ରକାର ଡିପ୍ରେସନ୍କୁ ପଳେଇ ଯାଇଥିଲି। ଆଉ କରୋନା ଟାଇମ୍ ସେଇ ଟାଇମ୍ରେ ଥିଲା, ଲକଡାଉନ୍ ହେଇଗଲା, କୁଆଡ଼କୁ ବାହାରି ହେଲାନି, କାହା ସହିତ ସାଙ୍ଗସାଥି କି ମଜାମସ୍ତି ବୁଲାବୁଲି କିଛି କରିପାରିଲିନି। ତ ମୋତେ ଏମିତି ଲାଗେ, ରାତି ହେଲେ ମୋତେ ସବୁ ସୁଇସାଇଡ଼୍ ଭଳିଆ ଜିନିଷ ସବୁ ମାଇଣ୍ଡକୁ ଆସେ। କିଛି ସବୁ ଜିନିଷ ଯେମିତି ଲୋପ ପାଇଯାଇଛି କି ନାହିଁ, ଖାଲି ରାତି 2ଟା 3ଟା ହେବ, ମୋତେ ଜଣାପଡ଼ିବ ଫ୍ୟାନ୍ ଅଛି, ଗାମୁଛା ଅଛି, ଟାଙ୍ଗି ହେଇଯିବି କି, ଏଇଭଳିଆ ସବୁବେଳେ ମୋତେ ଲାଗୁଥାଏ। ବାକି ସେଇ ସିଚୁଏସନ୍ରୁ ବାହାରିକି ମୁଁ ତାପରେ ଲୋକଙ୍କୁ ହସଉଛି ଏବେ। ଆଉ ନେଉଳ ତ ଭଏସ୍ ଦେଉଛି, ଲୋକମାନେ ଭଲ ପାଇବା ଦେଉଛନ୍ତି, ଗାଲୁଆ ଗୌରାକୁ ପସନ୍ଦ କରୁଛନ୍ତି। ତା ବାଦ ଲୋକମାନଙ୍କ ଭଲ ପାଇବା ପାଇଁ ଆଜି ନେଉଳ ଚାଲିଛି। ଲୋକମାନଙ୍କ ଆଶୀର୍ବାଦ ହେଲେ ମୁଁ ପୁଣି ଆଇଏଏସ୍ ବି ହେଇପାରିବି।
ଭାଇ, ଆପଣ ଯେମିତି କହିଲେ କି ଆପଣ ସୁଇସାଇଡ଼୍ କରିବା ପାଇଁ ବାହାରିଥିଲେ, ରାତିରେ ଶୋଇଲେ ଖାଲି ଫ୍ୟାନ୍ ଆଉ ଦେଖାଯାଉଥିଲା ଲୁଗା, ତ ସେ ବିଷୟରେ କେମିତି ସେ ଭାବନାଟାକୁ ଚେଞ୍ଜ କଲେ ବା ଆପଣଙ୍କର ଇନ୍ସପିରେସନ୍ କିଏ ବା ମନରେ କିଏ ଗୋଟେ ଭାବନା ଆସିଲା ନା, ଯେହେତୁ ମୋ ଲାଇଫ୍ରେ ଆଗକୁ ବହୁତ ଜିନିଷ ମୋତେ କରିବାର ଅଛି, ତ ନାଇଁ ଏ ସ୍ୱପ୍ନକୁ ଆଡ଼େଇକି ମୋତେ କିଛି ଏଭଳିଆ ଜିନିଷକୁ ଇଏ କରିବାର ଅଛି, ଲୋକମାନଙ୍କୁ ଖାସ କରି ହସିବାର ଅଛି, ତ ସେ ମନୋଭାବଟା କେମିତି ଆସିଲା ଆପଣଙ୍କ ପାଖକୁ?
ସମସ୍ତେ ତ ଏବେ ପ୍ରେମରେ ଧୋକା ଖାଇଲା ପରେ ଗର୍ଲଫ୍ରେଣ୍ଡ ପାଇଁ, ବୟଫ୍ରେଣ୍ଡ ପାଇଁ ସୁଇସାଇଡ଼୍ କରିଦେଉଛନ୍ତି। ତ ତାଙ୍କ ରିଜିନ୍ଟା ଏତେ ଖାସ୍ ନୁହେଁ। ତ ମୋ ରିଜିନ୍ ବି ଯଦି ସେଇ ଟାଇପ୍ର ହେଇଯିବ ଯେ ମୁଁ ବି କିଛି କାରଣରୁ ଯଦି କିଛି ଜିନିଷ ନ ପାଇକି ଯଦି ସୁଇସାଇଡ଼୍ କରିଦେଉଛି, ତାହେଲେ ଲୋକମାନେ ଆଉ କ'ଣ ଶିଖିବେ? ତେଣୁ ମୁଁ ଭାବିଲି କି ଯେ ସୋସିଆଲ ମିଡ଼ିଆ ଜମାନା ଏବେ ଷ୍ଟାର୍ଟ ହେଲା, ସୋସିଆଲ ମିଡ଼ିଆରେ ଯଦି ମୁଁ କିଛି ମୋ ନିଜ କଣ୍ଟେଣ୍ଟ ଦେବି, ଭଏସ୍ ଦେବି, ତ ମୋତେ ଲୋକମାନେ ଚିହ୍ନିବେ, ଜାଣିବେ। ଆଉ ସେଇ ହିସାବରେ ମୁଁ ଲୋକଙ୍କ ପାଇଁ ହସାଇବା ପାଇଁ ସବୁବେଳେ କାମ କଲି। ଆଜି ଯାହା ଦେଖିଦେଲି କଣ୍ଟେଣ୍ଟ, ତାକୁ ନେଇକି ଟିକେ ଇମ୍ପ୍ରୋଭାଇଜ୍ କରିଦେଲି। କଲା ପରେ ଗୋଟେ ସର୍ଟ ଭିଡ଼ିଓ କରିକି ପକେଇଲି, ଲୋକମାନେ ଭଲ ପାଇବା ଦେଲେ। ତା ବାଦ ବହୁତ ଜଣଙ୍କ ଷ୍ଟୋରି ବି ମୁଁ ଶୁଣିଲି, ସେମାନେ ବି କେମିତି, ଯେମିତି ନ୍ୟୁଟନ୍ ସ୍କୁଲରେ ଦଶମ ଫେଲ୍, ସିଏ ବି ପୁଣି ଯେଉଁ ଆଜି ଗ୍ରାଭିଟେସନାଲ୍ ଲ କାଢ଼ିଛନ୍ତି, ତ ସେସବୁ ଜିନିଷକୁ ପଢ଼ୁଛନ୍ତି ପିଲାମାନେ। ତ ସେଇଭଳିଆ ମୁଁ ତ ନ୍ୟୁଟନ୍ ଭଳିଆ ହେବାକୁ ଚାହୁଁନି। ମୁଁ ଦେଖିଲି କି ଯେ ଯଦି ମୁଁ କିଛିଟା କରିପାରିଲି କମେଡ଼ି, ଯେ ଲୋକମାନେ ହସିବେ, ତା ବାଦ ମୋତେ ବି ଖୁସି ଲାଗିବ। ତ ସେଇ ଜିନିଷ କରିକି ମୁଁ ବହୁତ ଡିପ୍ରେସନ୍ରୁ ବାହାରିଛି।
ଆଚ୍ଛା ଭାଇ, ଗୋଟେ ଭଲ କଥା କହିଲେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ମାନେ ସିଏ ଗୋଟେ ଇନ୍ସପିରେସନ୍ କହିଲେ ବି ଭୁଲ ହେବ ନାହିଁ। ମାନେ ଏତେ ବଡ଼ ଡିପ୍ରେସନ୍ରୁ ବାହାରିକି ସେ ଲୋକମାନଙ୍କୁ ଆଜି ହସଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ଶୋ ଆମର ଆରମ୍ଭ କରିବା ପୂର୍ବରୁ ଆମେ ଭାଇଙ୍କର ପ୍ରଥମେ ଗୋଟେ କମେଡ଼ି ବା ମିମିକ୍ରି ତାଙ୍କ ଇଏରୁ ଶୁଣିଦେବା।
ଆରେ ହେ, ଆରେ ନଟିଆ କହୁଥିଲା ଆଜି କ'ଣ ସାର୍ ସ୍କୁଲକୁ ଆସିନାହାନ୍ତି। ଆରେ ଡାଙ୍ଗ, ଚାଲେ ଚାଲେ, ଆକାଶରୁ ମାଛ ବର୍ଷା ହେଲାଣି। ଜଲ୍ଦି ଜଲ୍ଦି ଘରକୁ ଯାଇକି ବାଲ୍ଟି, ଡେଗିଚି, କଡ଼େଇ ସବୁ ଧରିକି ନେଇ ଆସିବା, ଆଉ ସବୁ ମାଛ ନେଇଯିବା। ସେ ଭୀମା ଅଜାଙ୍କୁ ତୁଟାଲ ଦବାନି।
ଭାଇ, ଆଉ ଗୋଟେ ଆପଣ ଯେଉଁ ନେଉଳ କ୍ୟାରେକ୍ଟର କୁହନ୍ତି ଇରେ ବାଞ୍ଛା, ତ ତା ଉପରେ ତାର ଗୋଟେ କରିବେ।
ଇରେ ବାଛା, ଆରେ ହେ, ମୁଁ କ'ଣ କରିବି ଆଜି? ଏ ଦୂରବାର୍ତ୍ତା ଡିଜିଟାଲ ଟିଭି ମୋତେ ପରା ଧରି ଆଣିଛନ୍ତି ପାର୍କକୁ। ସାର୍ ଯଦି ଜାଣିବେ, ବାଡ଼େଇ ବାଡ଼େଇ ମୋ ପିଠିରେ କୂଅ ଖୋଳିଦେବେ। କ'ଣ ଆଉ କହିବି, ଦୁଃଖ ତ ଭାଗ୍ୟରେ ଲେଖା। ଆଉ
ବହୁତ ବଢ଼ିଆ ଭାଇ, ଆପଣ କହିଲେ। ମାନେ ଏଇ ଯେଉଁ ଭାଇ ମିମିକ୍ରି କରନ୍ତି, ଏଇଟା କେମିତି କ'ଣ ଆପଣଙ୍କ ମନକୁ ଆସିଲା କରିବା ପାଇଁ, ବା ଏମିତି ଗୋଟେ ନିଜ ଗୋଟେ ଭଏସ୍ରୁ ବାହାର କରିକି ଅଲଗା ଗୋଟେ ଭଏସ୍ ଓଭର ଦେବା, ଟୋନ୍ ଚେଞ୍ଜ କରିକି କହିବା, କେମିତି କ'ଣ ମଡୁଲେସନ୍ କରନ୍ତି?
ଏଇଟା ମାନେ ଗଡ଼୍ ଗିଫ୍ଟେଡ଼ କହିଲେ କିଛି ଭୁଲ ହେବନି। ମୁଁ ପ୍ରଥମେ ଏସବୁ ଜିନିଷ ଟୋଟାଲ୍ ମୁଁ ଜାଣିନଥିଲି ଯେ ମୋ ଭିତରେ ମିମିକ୍ରିର ଗୋଟେ କଳା ଅଛି ବୋଲି। ମୁଁ ନର୍ମାଲି ପ୍ରଥମେ ଗୀତ ଶିଖୁଥିଲି, ଗୀତ ଶିଖିଲି, ଅଡ଼ିସନ୍ ଦେଉଥିଲି, କିଛି ହେଉନଥିଲା। ତାପରେ ଧୀରେ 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 ମୁଁ ଆମ କୋଚିଂ ସେଣ୍ଟରରେ ପିଲାମାନେ, ସାଙ୍ଗମାନେ ସବୁ କୁହନ୍ତି ଯେ ତୁ ବଢ଼ିଆ କମେଡ଼ି କରୁଛୁ, ଆଉ ତୁ କମେଡ଼ି ପାଇଁ ଟ୍ରାଏ କରୁନୁ। ସାର୍ ବି କୁହନ୍ତି ଯେ ତୁମର ଫିଜିକାଲ୍ ଲାଙ୍ଗୁଏଜ୍ ବହୁତ ବଢ଼ିଆ ଅଛି, ଆଉ ତୁମର ଟାଇମିଂ ବଢ଼ିଆ ରହୁଛି, ସେନ୍ସ ଅଫ୍ ହ୍ୟୁମର୍ ଭଲ ରହୁଛି, ତୁମେ କମେଡ଼ି କର, ବଢ଼ିଆ ଚାଲିବ। ତ ତାଙ୍କ କଥା ମାନିକି ମୁଁ ଗାଁ ଆଖଡ଼ା ଅଡ଼ିସନ୍ ଯେଉଁ ହେଉଥିଲା, ସେଇ ଟାଇମ୍ରେ ପଳେଇ ଆସିଥିଲି। ପପୁ ସାର୍ ଥିଲେ ଜଜ୍। ତ ସେଇଠି ମୋର ଆକ୍ଟିଂ ତାଙ୍କୁ ଭଲ ଲାଗିଲା, ଆଉ କଥା କହିବା ଷ୍ଟାଇଲ୍ ବି ତାଙ୍କୁ ଭଲ ଲାଗିଲା। ତାପରେ ସେଇଠୁ ଧୀରେ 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 ବହୁତ ଗୁଡ଼ା ଅଡ଼ିସନ୍ ଦେଲି, ସିଲେକ୍ଟ ହେଲି, ଚିହ୍ନା ପରିଚୟ ହେଲେ। କିନ୍ତୁ ମୋତେ କାମ କିଛି ମିଳିଲାନି। କାମ ଯେଉଁ ମିଳିଲାନି, ମୁଁ ତାପରେ ଧୀରେ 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 କ'ଣ କଲି ନା, ମୋ ନିଜ ମୋବାଇଲରେ, ଆଜିକା ଡେଟ୍ରେ ମୋବାଇଲ ହେଉଛି ସିନେମା ହଲ୍, ମୋବାଇଲକୁ ଧରିକି ମୁଁ ଭିଡ଼ିଓ କଲି, ମିମିକ୍ରି କଲି। ସେ ନାନା ପାଟେକର ସାର୍ଙ୍କର ହଉ କି ଶାହରୁଖ ଖାନ ସାର୍ଙ୍କର ହଉ, ଯାହା ବି କିଛି, ସେ ଏତେଟା ବି ପରଫେକ୍ଟ ହୁଏନି, କିନ୍ତୁ ମୁଁ କଲି। ରାଇମନ୍ ସାର୍, ଏ ସମସ୍ତଙ୍କର କଲି, ଜୟ ସାର୍, ସମସ୍ତଙ୍କର। ତାପରେ ଧୀରେ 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 ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଲି। ତାପରେ ଲୋକମାନେ ପସନ୍ଦ କଲେ, କହିଲେ ଯେ ଏଇ ମିମିକ୍ରି କରନ୍ତୁ, ସେଇ ମିମିକ୍ରି କରନ୍ତୁ। ଏମିତି ହଉ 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 ତାପରେ ନେଉଳ ମାର୍କେଟକୁ ଆସିଲା।
ଭାଇ, ଏଇଟା କେତେଟା ଏମିତି ଭଏସ୍ ଆପଣ ଚେଞ୍ଜ କରିପାରିବେ ଆପଣଙ୍କର ଭଏସ୍ ଓଭର?
ବର୍ତ୍ତମାନ ତ ମୁଁ ନେଉଳ ଗୋଟାଏ କ୍ୟାରେକ୍ଟର କରୁଛି, କିନ୍ତୁ ଯଦି ମିମିକ୍ରି କଥା କୁହାଯିବ, ହଁ, 10 12ଟା କରିଦେଇ ପାରିବି, କିନ୍ତୁ ମନେ ନାହିଁ କ'ଣ କ'ଣ କରିବି, ଟିକେ ଭାବିକି କରିବାକୁ ପଡ଼ିବ।
ତ ଭାଇ, ଆପଣ ଯେତେବେଳେ ନେଉଳ କ୍ୟାରେକ୍ଟରଟି କରିବା ପାଇଁ, ମାନେ ଆପଣଙ୍କୁ କିଏ ପ୍ରଥମେ ଏଇଟାକୁ କରିବା ପାଇଁ ଆପଣଙ୍କୁ ଚାନ୍ସ ଦେଇଥିଲେ, ବା ଆପଣ ଯାଇଥିଲେ ଆର ଅଡ଼ିସନ୍ ଦେବାକୁ ନା ଆପଣ ପାଖକୁ ଚାନ୍ସ ଆସିଥିଲା?
ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ପକାଉଥିଲି, ତ ଉତ୍କଳ ସାର୍ଙ୍କ ନଜର ପଡ଼ିଲା ଯେ ମୁଁ କରୁଛି ବୋଲି, ମିମିକ୍ରି କରୁଛି ବୋଲି। ତ ସେ ମୋ ଭିତରେ ବୋଧେ ସେଇ ଟ୍ୟାଲେଣ୍ଟଟା ଦେଖିଲେ କି କ'ଣ, ତାପରେ ସେ ମୋତେ ଡକେଇଥିଲେ। ସେଠି ଗଲା ପରେ ସୌମ୍ୟ ସାର୍ ଯିଏ ଥିଲେ, ଇଣ୍ଟରଭ୍ୟୁ ନେଇଥିଲେ, ମାନେ ଅଡ଼ିସନ୍ ନେଇଥିଲେ। ଅଡ଼ିସନ୍ରେ ମୋର କ'ଣ ହେଇଥିଲା କି ସେତେବେଳେ ବହୁତ ପ୍ରକାର ଭଏସ୍ ଦେଇଥିଲି, ପାଖାପାଖି 7 8ଟା 10ଟା ଭଏସ୍ ଦେଇଥିଲି। ଦେଲା ପରେ ସବୁ ଭଏସ୍ ରିଜେକ୍ଟ ହେଇଯାଇଥିଲା। ତାପରେ ସାର୍ କହିଥିଲେ କି ଯେ ସାର୍ଙ୍କର ଗୋଟେ ଭଲ ଗୁଣ ଉତ୍କଳ ସାର୍ଙ୍କର, ଯେ ରିଜେକ୍ଟ ହେଇଗଲା ପରେ ବି ସେ ପିଲାଙ୍କୁ ବହୁତ ମାନେ ଉତ୍ସାହିତ କରନ୍ତି ଯେ ତୁମେ କର, ତୁମ ଭିତରେ ଅଛି, ତୁମ ଟ୍ୟାଲେଣ୍ଟଟା, ତୁମେ ପାରିବ। ତ ସାର୍ କହିଲେ, ସବୁ ଠିକ୍ ଅଛି, ଏଇ ଭଏସ୍ଟା ରିଜେକ୍ଟ ହେଲା ହେଲା, ତୁମେ ଗୋଟେ କାମ କର, ଆଉ କ'ଣ ହେଇପାରିବ ତୁମ ଦ୍ୱାରା, ତୁମେ ଟ୍ରାଏ କର। ତ ମୁଁ ସେତେବେଳେ ନିରାଶ ହେଇଯାଇଥିଲି ଯେ କ'ଣ ଆଉ କରିବି, କ'ଣ ଆଉ କରିବି, ମୁଁ କିଛି ମାଇଣ୍ଡକୁ ଆସନ୍ତା, ପୁରା ମାଇଣ୍ଡ ବ୍ଲାଙ୍କ ହେଇଯାଇଥିଲା। ଏମିତି ଫାଙ୍କା ଟାଇମ୍ରେ ଘରକୁ ଗଲାବେଳେ ଗାଡ଼ିରେ ସେତେବେଳେ ଗୀତ ଶୁଣୁଥାଏ, ଯାଉଥାଏ। ସେଇ ଟାଇମ୍ରେ ଗୋଟେ ଗୋଟେ ଭଏସ୍ ଆସିଲା। ଯେଉଁ ଭଏସ୍ ଆସିଲା, ମୁଁ ସଙ୍ଗେ ସାଙ୍ଗେ ଗାଡ଼ି ଠିଆ କରିକି ସାଙ୍ଗେ ସାଙ୍ଗେ ରେକର୍ଡ଼ କରିକି ସୌମ୍ୟ ସାର୍ଙ୍କୁ ପଠେଇଲି। ତିନିଟା ଭଏସ୍ ପଠେଇଥିଲି। ସୌମ୍ୟ ସାର୍ କହିଲେ, ସାର୍ଙ୍କୁ ପଠେଇଥିଲେ। ତାପରେ ସାର୍ କହିଲେ, ହଉ ଠିକ୍ ଅଛି, ତାଙ୍କୁ ଷ୍ଟୁଡ଼ିଓକୁ ଡାକନ୍ତୁ, ଗୋଟେ ଡେମୋ ନିଅନ୍ତୁ। ତାପରେ ମୁଁ ଯାଇକି ଗୋଟେ ଭଏସ୍ରେ ଦେଇଥିଲି, ସେଇଟା ନେଉଳ ସିଲେକ୍ଟ ହେଇଗଲା। ତାପରେ ନେଉଳର ସିଲେକ୍ସନ୍ ଯେଉଁ ହେଲା, ଇରେ ବାଛା ଚାଲିଛି, ଲୋକମାନେ ଭଲ ପାଇବା ଦେଉଛନ୍ତି, କହୁଛନ୍ତି ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ବା ଭାଇ, ବଢ଼ିଆ। ମାନେ ଆପଣ ଯେତେବେଳେ ଅଡ଼ିସନରେ ସିଲେକ୍ଟ ହେଇଗଲେ ଗୋଟେ କ୍ୟାରେକ୍ଟର ତାର ଭଏସ୍ ଓଭର ଦେବା ପାଇଁ, କେତେ ଖୁସି ଲାଗିଥିଲା?
କୁହନ୍ତୁନି କୁହନ୍ତୁନି, କୋଟିଏ ଟଙ୍କା ଯଦି ମୋ ଆଗରେ ଆଣିକି ଥୋଇଦେବେ, ଆଉ ସେ ଖୁସି ଲାଗିବନି ଯେତିକି ମାନେ ଏଇ ସିଲେକ୍ସନ୍ ହେଇଥିଲି ମୁଁ ଭଏସ୍ ଦେବା ପାଇଁ। ଆଉ ତାଠୁ ବଡ଼ କଥା, ଯେତେବେଳେ ମୁଁ ସ୍ମୃତି ଭାଇଙ୍କୁ ସାମ୍ନାରେ ଦେଖିଥିଲି, ମାନେ ସିଏ ନଟିଆ ବୋଲି ମୁଁ ତାଙ୍କୁ ଜାଣିଥିଲି, ତ ଏମିତି ତ କଥାବାର୍ତ୍ତା ହେଇ ହେବନି, କାହିଁକିନା ସିଏ ବି ବ୍ୟସ୍ତ ରୁହନ୍ତି। ତ ମୁଁ ସେତେବେଳେ ଅନନୋନ୍ ଲୋକ। ଯେତେବେଳେ ତାଙ୍କୁ ପ୍ରଥମ ଥର ଦେଖିଲି, ମାନେ ମୋ ଖୁସି କହିଲେ ନ ସରେ। ବଢ଼ିଆ ଲାଗିଲା ତାଙ୍କୁ ଦେଖିକି। ସିଏ ବି ମୋତେ ବହୁତ କଥା ଶିଖେଇଲେ ଯେ ତମେ ଗୌରବ ଏଇଟା ଏମିତି କଲେ ବେଟର୍ ହେଇପାରିବ, ଏଇ ଭଏସ୍ଟାକୁ ତୁ ଏମିତିକା ମଡ଼ିଫାଇ କର, ଗରମ ପାଣିରେ ଗଳାକୁ ଗାର୍ଗେଲିଂ କର, ଆଉ ଥଣ୍ଡା ଜିନିଷଠୁ ସବୁବେଳେ ଦୂରେଇକି ରହ। ବହୁତ ଜିନିଷ ସେ ଟିପ୍ସ ଦେଇଛନ୍ତି, ଆଉ ସିଏ ବି ମାନେ ଭଏସ୍ଟାକୁ ମଡ଼ିଫାଇ କରିବାରେ ବହୁତ ହେଲ୍ପ କରିଛନ୍ତି।
ଭାଇ, ଯେଉଁ ଗାଲୁଆ ଗୌରା, ଏଇ ଯେଉଁ ନାଁଟି, ଏ ନାଁଟି କେମିତି କ'ଣ ଭାବିଲେ, କ'ଣ ପାଇଁ ନାଁଟା ଗାଲୁଆ ଦେବେ ବୋଲି ଭାବିଲେ? ଛୋଟବେଳୁ ଆପଣ ଗାଲୁଆ ଥିଲେ କି, ମାନେ କାହା କଥା ଶୁଣୁନଥିଲେ କେବେ?
ନା ନା, ଛୋଟବେଳେ ତ ବହୁତ ଗାଲୁଆ ଥିଲି, ମାନେ କ'ଣ କୁହନ୍ତି, ପୁରା ବିଛୁଆତି ଧୃତ। ତ ମୋର ଯେଉଁ କଥାବାର୍ତ୍ତା ଆଉ ଯେଉଁ କାମ, ସେଇ ସବୁ ଗାଲୁଆ ରିଲେଟେଡ଼୍। ମାନେ ଦେଖନ୍ତୁ, ଯେମିତିକା ଗୋଟେ ଏକ୍ଜାମ୍ପଲ୍ ଦେବି ଯେ କି ଗୋଟେ ଝିଅ ମୋତେ ଧୋକା ଦେଇଦେଲା, ତ କି କ'ଣ ପ୍ରେମରେ ଧୋକା ଦେଲା, କି ମୁଁ ତା କଥା ଭାବି ଭାବି ଧୋକା ହେଇ ଖାଇଗଲି, କି ସିଏ ମୋତେ କହିଲା ଯେ ଧନ, ତମେ ଗୋଟେ ସୁନ୍ଦରିଆ ରୋମାଣ୍ଟିକ୍ ଗୀତଟେ ଗାଇ ମୋତେ ପ୍ରପୋଜ କର। ମୁଁ ତାକୁ କହିଲି, ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ସିଏ ମୋତେ ଚଟକଣି ମାରିକି ପଳେଇଲା। ପ୍ରେମ ମୋ ଜାତକରେ ନାହିଁ। ତ ଏଇସବୁ ଯେଉଁ ଗାଲୁଆ କଥା ରହୁଛି, ସେଥିପାଇଁ ନାଁଟାକୁ ଗାଲୁଆ ଗୌରା କରିଦେଇଛି।
ତ ଭାଇ ଯେହେତୁ ପ୍ରେମ ନାଁ କହିଲେଣି, ଆମେ ଟିକେ ପ୍ରେମ ବିଷୟରେ ଭାଇଙ୍କୁ ପଚାରିବା। ଭାଇ କାହାକୁ କେବେ ଜୀବନରେ କେତେବେଳେ ପ୍ରେମ କରିଛନ୍ତି କି ନାହିଁ, ବା ଏବେ ରିଲେସନସିପ୍ରେ ଅଛନ୍ତି, ସେ ବିଷୟରେ ଭାଇ ଟିକେ ଖୁଲାସା କରିବେ।
ପ୍ରେମ ବହୁତ ବହୁତ ଥର ହେଇଛି। ସେ ଯେଉଁ ହେଇଛି ପ୍ରେମ, ମାନେ ବିଶ୍ୱାସ କରିବେନି, ସାମ୍ନାରେ ଦେଖିଦେଲି, ପୁରା ପ୍ରେମ ହେଇଗଲା, ଯେମିତି କୁହନ୍ତିନି ୟୁରିଆ ସାର ଆଉ ଚିନି ପାଖରୁ ଏକା ଭଳିଆ ଦେଖାଯାଏ, ଟେଷ୍ଟ କଲେ ହିଁ ଜଣାପଡ଼ିବ କେଉଁଟା ୟୁରିଆ ସାର, କେଉଁଟା ଚିନି। ତ ଆମେ ତ ଡିପି ଦେଖିକି ଫିଦା ହେଇଯାଉଛେ, ଆଉ କ'ଣ କରିବା? ଝିଅମାନଙ୍କ ମୁହଁ ତ ମେକଅପ୍ରେ ଭର୍ତ୍ତି। ତାପରେ ଯେତେବେଳେ ଅରିଜିନାଲ୍ ମେକଅପ୍ ଓହ୍ଲେଇଲା ପରେ ଯେଉଁ ଭିଡ଼ିଓ କଲିଂ କରିଦେଉଛନ୍ତି, ସେଇଠି ବ୍ରେକଅପ୍ ହେଇଯାଉଛି। ସେଥିପାଇଁ ପ୍ରେମ ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ।
ତ ଭାଇ ଯେମିତି କହିଲେ ବ୍ରେକଅପ୍ ହେଇଯାଉଛି, ମୁହଁ ଦେଖିଲେ ମେକଅପ୍ ଧୋଇଦେଲେ, ଭାଇ କେବେ ବ୍ରେକଅପ୍ ସେମିତି ଆପଣଙ୍କ ସହିତ ହେଇଛି?
ନା, ପ୍ୟାର ବାଲା ବ୍ରେକଅପ୍ ହେଇନାହିଁ, କିନ୍ତୁ ଦୋସ୍ତି ବାଲା ବ୍ରେକଅପ୍ ହେଇଛି। କିନ୍ତୁ ପ୍ରେମ କରିବାକୁ ଏଇଥିପାଇଁ ଇଚ୍ଛା ନାହିଁ ଯେ ପ୍ରେମ କଲେ ଗୋଟେ ଜନ୍ତା ଭିତରେ ରହିଲା ଭଳିଆ ଲାଗିବ, ଫ୍ରିଡ଼ମ୍ ମିଳିବନି। ମୋତେ କାହିଁକି କଲ୍ କଲନି, ତୁମେ ଖାଇଲା ବେଳେ କାହିଁକି ମୋତେ ଫଟୋ ଦେଲନି, ତୁମେ ଏଟା କଲନି, ସେଟା କଲନି, ହେନ କଲନି, ଟେନ କଲନି, ଦୁନିଆ କଥା କହିବ। ତେଣୁ ମୁଁ ଯେଉଁ କାମ କରୁଛି, ଲୋକମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ଯଥେଷ୍ଟ ଅଛି। ଝିଅଙ୍କ ଭଲ ପାଇବା ମାନେ ମିଳୁଛି, କିନ୍ତୁ ସେଇଟା ଏଜ୍ ଏ ଫ୍ୟାନ୍। ତ ସେ ଗର୍ଲଫ୍ରେଣ୍ଡ ଲଭ୍ ଏବେ ଦରକାର ନାହିଁ।
ଭାଇ, ଆପଣ ଏତେ ଭାଇରାଲ ହେଇଗଲେଣି, ପ୍ରାୟ ଛୋଟରୁ ବଡ଼ ଯିଏ ଓଡ଼ିଶା ଯେତେ ଲୋକ ଅଛନ୍ତି ପ୍ରାୟ ନଟିଆ କମେଡ଼ି ସମସ୍ତେ ଦେଖୁଛନ୍ତି। ଭାଇ, ଆପଣ ବି କେବେ ମାନେ ଏମିତି ଲେଖିଛନ୍ତି ସ୍କ୍ରିପ୍ଟ କି କଣ୍ଟେଣ୍ଟ? ଯେହେତୁ ଆମର କମ୍ପିଟିସନ୍ ମାର୍କେଟ ହେଲାଣି, ମାନେ ପ୍ରତିଦିନ ଦିନକୁ ଦିନ କଣ୍ଟେଣ୍ଟ ସେଇ ଅନୁସାରେ ନ ପଡ଼ିଲେ ଲୋକ ଭ୍ୟୁଜ୍ ବି ହେବନି, ତ ସେ ଅନୁସାରେ କେବେ ଭାବିଛନ୍ତି କଣ୍ଟେଣ୍ଟ କେମିତି ଚେଞ୍ଜ କରିବା ବା ମନକୁ କିଛି ଅଲଗା ପ୍ରକାର କଣ୍ଟେଣ୍ଟ ଆସିଛି, ଏଇଟା କଲେ ହଁ ଲୋକ ବେଶୀ ପସନ୍ଦ କରିବେ ଦେଖିବା ପାଇଁ?
ଦେଖନ୍ତୁ, ଆମ ନଟିଆ କମେଡ଼ିଟା ଟୋଟାଲ୍ ଶିକ୍ଷଣୀୟ ଜିନିଷ, ଆଉ ଯାହା ସଂସ୍କୃତି ପରମ୍ପରା ଯାହା ସବୁ ଲୋପ ପାଇଗଲାଣି, ସେଇ ସବୁ ଜିନିଷ ଉପରେ ସେଇଟା ହୁଏ। ତା ବାଦ ସାର୍ ସବୁବେଳେ, ଉତ୍କଳ ସାର୍ ଆମର କ'ଣ କରନ୍ତି ନା, ଦେଖିଲେ ଯେ ଏଇ ଟପିକ୍ରେ ଏବେ ଭଲ ଚାଲିବ କି ଏଇ ଟପିକ୍ କଲେ ପିଲାମାନେ କିଛି ଶିଖିବେ, ସେ ସଜେସନ୍ ବହୁତ ଥର କମେଣ୍ଟରେ ବି ଆସେ ଯେ ସାର୍ ଏଇ ଟପିକ୍ କରନ୍ତୁ, ଆମର ଶଗଡ଼ ଗାଡ଼ି ଲୋପ ପାଇଗଲାଣି, ସେଲ୍ଫି ନେଲେ କେମିତିକା, ଯେଉଁ ଜାଗାକୁ ଯାଉଛନ୍ତି ମନ୍ଦିର ଠାକୁର ସ୍ଥାନରେ ସେଲ୍ଫି ନେଉଛନ୍ତି, ତା ଦ୍ୱାରା ଯେଉଁ ଆପଣ ସିନା ମନ୍ଦିରକୁ ଗଲେ ସେଲ୍ଫି ନେଲେ, ଆପଣ ଯାଇଛନ୍ତି ଫଟୋଗ୍ରାଫି ପାଇଁ, ଯିଏ ଅରିଜିନାଲ୍ ଶ୍ରଦ୍ଧାଳୁ ଯିଏ ଥିବ ତା ଭକ୍ତି ଭାବଟା ଟିକେ ହାନି ହେଉଛି ନା କେଉଁଠି ନା କେଉଁଠି। ତ ସେଣୁ ତ ସିଏ କ'ଣ କରନ୍ତି, ସେଇ ଜିନିଷକୁ ଫୋକସ୍ କରିକି ଲେଖନ୍ତି ଯାହା କିଛି ଶିଖି ହେବ। ତ ସାର୍ ସେ କଣ୍ଟେଣ୍ଟ ଉପରେ ବହୁତ କାମ କରନ୍ତି।
ଭାଇ, ଛୋଟବେଳୁ ଆପଣ ପାଠ ଏତେ ପଢ଼ିଛନ୍ତି, ଆଇଏଏସ୍ ଅଫିସର ହେବାକୁ ବି ସ୍ୱପ୍ନ ଦେଖିଥିଲେ, ଭାଇ କେମିତି କ'ଣ ମ୍ୟାନେଜ୍ କରନ୍ତି ସେଇଟା ଟିକେ କହିବେ, ଟିକେ ପୁରୁଣା ସ୍ମୃତି ଆପଣଙ୍କର?
ଛୋଟବେଳେ +3 ପର୍ଯ୍ୟନ୍ତ, +3 ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ ସେ ଏସବୁ ଜିନିଷ କିଛି ନଥିଲା। ସାଙ୍ଗସାଥି, କ୍ରିକେଟ ଆଉ ଟ୍ୟୁସନ୍, ପାଠପଢ଼ା, କଲେଜ, ବାସ୍ ଏତିକି ହିଁ ଜୀବନ ଥିଲା। କିନ୍ତୁ ଯେତେବେଳେ +3 ଯେତେବେଳେ ମୋର ସରିଲା, ସେତେବେଳେ କ'ଣ ନା ମୁଁ ମୋ ସାଙ୍ଗ ରଞ୍ଜନ ବୋଲି ତା ସହିତ ପଳେଇ ଆସିଥିଲି ଭୁବନେଶ୍ୱର ଅଡ଼ିସନ୍ ଦେଖି। ମୁଁ ତାକୁ ବାଧ୍ୟ କରିଥିଲି, ମୁଁ ଚାଲେ ଯିବା ଆଉ ଅଡ଼ିସନ୍ଟା ଦେଇକି ଆସିବା। ସେ କହିଲା ହଉ ଚାଲେ ଯିବା। ସେ ବି ଚାହୁଁଥିଲା ଯେ ମୁଁ କେମିତି କ'ଣ ଗୋଟେ ଏଇ ଲାଇନ୍ରେ ବାହାରେ। ସିଏ ଚାହୁଁଥିଲା, ବହୁତ ସାଙ୍ଗ ଅଛନ୍ତି ମୋ, ରାମା ବୋଲି ଗୋଟେ ସାଙ୍ଗ ସିଏ, ତାପରେ ଦିନେଶ ଭାଇ, ବହୁତ ଲୋକ ଅଛନ୍ତି। ସେମାନେ ଚାହାନ୍ତି ଯେ ସମସ୍ତେ ତ ଚାକିରି କରୁଛନ୍ତି, ଜବ୍ କରୁଛନ୍ତି, ଯାହା ବି କରୁଛନ୍ତି, ତୁ କିଛି ବି ଗୋଟେ ୟୁନିକ୍ କର। ଏବେ ବି ଘରେ କୁହନ୍ତି ତୁ ସିରିଏଲ୍ରେ କାହିଁକି ବାହାରୁନୁ, ସିରିଏଲ୍ରେ ତ ଡିମାଣ୍ଡ ଚାଲିଛି, ତୁ ସିରିଏଲ୍ରେ ବାହାର। କିନ୍ତୁ ମୋତେ ଆକ୍ଚୁଆଲି ଏଇ ଯେଉଁ ପାଠପଢ଼ା, ତାପରେ ମୋ ନିଜ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଆଉ ଡବିଂ, ତାପରେ ଫିଲ୍ମ ସୁଟିଂ, ଏଇସବୁ ଜିନିଷ ପାଇଁ ମୁଁ ଆଉ ଟିକେ ସିରିଏଲ୍ ପାଇଁ ଟାଇମ୍ ଦେଇପାରେନି, କାହିଁକିନା ସିରିଏଲ୍ଟା ଲଙ୍ଗ୍ ଟର୍ମ ଚାଲେ, ତ ସେଥିପାଇଁ ମୁଁ ସମୟ ଦେଇପାରେନି। କିନ୍ତୁ +3 ବେଳେ ଯେତେବେଳେ ମୁଁ ଏଇସବୁ ଜିନିଷକୁ ଆସୁଥିଲି, ସେତେବେଳେ ମୋତେ ଭୁବନେଶ୍ୱରରୁ ମୟୂରଭଞ୍ଜ ଅପ୍ ଆଣ୍ଡ ଡାଉନ୍ ଯେଉଁ ହେଉଥିଲି, ମୋତେ ବହୁତ ମାନେ କଷ୍ଟ ହେଉଥିଲା।
ଯେତେବେଳେ ଭାଇ ଆଇଏଏସ୍ ଅଫିସରରୁ କିଛି ମାର୍କ ପାଇଁ କଟିଗଲେ, ସେତେବେଳେ ଘରେ କେମିତି କ'ଣ ସିଚୁଏସନ୍ ଥିଲା, ମାନେ ବାପା ମା କେମିତି ଫେସ୍ କଲେ? ଆଉ ଆ ପରେ ଆପଣଙ୍କର ଯେଉଁ ଅଲଗା ଗୋଟେ ଷ୍ଟାର୍ଟ ହେଲା ଗୋଟେ ଜର୍ଣ୍ଣି, ତାକୁ ନେଇକି ଏବେ ଘରେ କେତେ ଖୁସି ଅଛନ୍ତି ବା ବେଳେବେଳେ ମନ ଦୁଃଖ କରନ୍ତି, ନାଇଁ ମୋ ପୁଅ ଗୋଟେ ଆଇଏଏସ୍ ଅଫିସର ହେଇଥାନ୍ତା, କିନ୍ତୁ କେବେ ଅଫସୋସ ଆପଣଙ୍କ ମନେ ରହିଛି?
ଅଫସୋସ ତ ରହିଛି। ମିଳୁଥିବା ଜିନିଷ ଯଦି ହାତ ପାହାନ୍ତାରୁ ପଳେଇଯିବ, ଅଫସୋସ ତ ନିହାତି ହେବ। ତ ସେଥିପାଇଁ ଘରେ ଏଇଟା ଆକ୍ଚୁଆଲି କେହି ଜାଣିନଥିଲେ ମୁଁ IAS UPSC ଦେଇଥିଲି ବୋଲି। ପ୍ରିଟା କ୍ୱାଲିଫାଇ କରିଯାଇଥିଲି, ସେତେ ପର୍ଯ୍ୟନ୍ତ କହିନଥିଲି। ଯେତେବେଳେ ମେନ୍ଟା ମୋର 8 ମାର୍କ ପାଇଁ କଟିଗଲା, ସେତେବେଳେ ଘରେ ଯେତେବେଳେ ମୁଁ କହିଲି ମୋର କଟିଗଲା UPSCଟା, ସେମାନେ କହିଲେ ତୁ କେତେବେଳେ ଦେଇଥିଲୁ ଏଇଟା, କାହିଁକି ଆମକୁ ଜଣେଇନୁ? ମୁଁ କହିଲି ଏମିତି ଏମିତି ହେଇଥିଲା। ତ ସେଇ ଟାଇମ୍ରେ ସେମାନେ କହିଲେ ଆଉ ଟିକେ ଯଦି ଭଲସେ ବେଟର୍ ତୁ ଟ୍ରାଏ କରିଥାନ୍ତୁ। କ୍ରିକେଟ୍ ହେକା ଖେଳିବାକୁ ପଳାଏ ମୁଁ ସେତେବେଳେ ସାଙ୍ଗସାଥିଙ୍କ ସହିତ, ତ ସେଇଥିପାଇଁ ମୋର ଏଇ ଜିନିଷଟା ଟିକେ ଡିମେରିଟ୍ସ ହେଲା। ଆଉ ଏବେ ଯେହେତୁ ଏଇଟା କରୁଛି, ସେମାନେ ଖୁସି ଅଛନ୍ତି ଯେ ଯାହା ହଉ ଆମ ଛୁଆକୁ ବହୁତ ଲୋକ ଚିହ୍ନିଲେଣି, ବହୁତ ଲୋକ ତା କଥାକୁ ନେଇକି ଇନ୍ସପାୟାର ହେଉଛନ୍ତି, ଆଉ ବହୁତ ଲୋକ ବି ତାକୁ ଭଲ ପାଇବା ଦେଉଛନ୍ତି, ସବୁଆଡ଼େ ଗଲେ ଯାହା ହଉ ଚିହ୍ନୁଛନ୍ତି, ତ ସେଥିପାଇଁ ସେ ଖୁସି ଅଛନ୍ତି। କିନ୍ତୁ ସ୍ୱପ୍ନ ତ ଅଛି, ଦେଖାଯାଉ କ'ଣ ହେଉଛି।
ଭାଇ, ଘରେ ତ ଆପଣ କହିଲେ ଖୁସି ଅଛନ୍ତି, ଏବେ ସବୁ ମ୍ୟାନେଜ୍ ହେଇଗଲାଣି, ଆପଣ କେତେ ଖୁସି ଅଛନ୍ତି? ମାନେ ଆଇଏଏସ୍ ଅଫିସର ବନିଥାନ୍ତେ ଆଉ ଏବେ ଓଡ଼ିଶାରେ ଆପଣଙ୍କୁ ସମସ୍ତେ ପ୍ରାୟ ଜାଣିସାରିଲେଣି, ଆପଣ ଭଏସ୍ ଓଭର ଆର୍ଟିଷ୍ଟ, ନିଜେ କଣ୍ଟେଣ୍ଟ ବି ଲେଖୁଛନ୍ତି, ପକାଉଛନ୍ତି, ତ ତା ପାଇଁ ଆପଣ କେତେ ଖୁସି, ମନରୁ କେତେ ସାଟିସ୍ଫାଏଡ଼୍ ଅଛନ୍ତି?
ମନରୁ 70-30, ଆଉ ବେଶୀ ଖୁସି ନାହିଁ ଏଇଥିପାଇଁ, କାହିଁକିନା ଆକ୍ଟିଂ ଲାଇନ୍ଟାରେ ଯେତିକି ଭଲ ସେତିକି ଖରାପ ଅଛି।
ତା ବାଦ ଆଜି ଲୋକମାନେ ଭଲ ପାଇବା ଦେଉଛନ୍ତି, କଣ୍ଟେଣ୍ଟକୁ ବୁଝୁଛନ୍ତି, ଜାଣୁଛନ୍ତି। କାଲି କ'ଣ ଟିକେ ହେଇଗଲେ ସେଇ ଲୋକମାନେ ହିଁ ମୋତେ ଗାଳି ଦେବେ କି କ'ଣ କରିବେ, ଯାହା କରିବେ। ତ ମୋର ବିଶ୍ୱାସ ସବୁବେଳେ ଯେ ମୁଁ ଭଲ କାମ କରୁଛି, ଲୋକମାନେ ମୋତେ ଭଲ ପାଇବା ଦେବେ, କେବେ ଗାଳିବେନି। ତା ବାଦ ମୁଁ ଏବେ ବି କଣ୍ଟେଣ୍ଟ କଲାବେଳେ ଭାବେ ଯେ ଏଇ ଯେଉଁ କଣ୍ଟେଣ୍ଟ କରିବି, ଏଇ କଣ୍ଟେଣ୍ଟ ପାଇଁ କେବେ କାହାର ଯଦି କିଛି ଅସୁବିଧା ହେବ, କାହାର ମନକୁ ଯଦି କ୍ଷତି ପହଞ୍ଚିବ, ତ ସେଥିପାଇଁ ମୁଁ ଆଗୁଆ ଭାବିଦିଏ, ନିଜ ଉପରକୁ ନେଇଯାଏ ସେଇ କଣ୍ଟେଣ୍ଟଟା, ତାପରେ ମୁଁ ସେ କଣ୍ଟେଣ୍ଟଟା ରେଡ଼ି କରେ।
ଭାଇ, ଆପଣ ତ ଏବେ ପରଦା ପଛରେ ଅଛନ୍ତି, ଭବିଷ୍ୟତରେ କେବେ ଚାହିଁବେ ପରଦା ଆଗକୁ ଯାଇକି ଏମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ?
ହଁ, ପରଦା ଆଗକୁ ଯିବାର କାହାର ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା ଥାଏ। ମୁଁ ବି ଚାହେଁ ଯେ ବଡ଼ ପରଦାରେ ବାହାରିବି। ଏବେ ସବୁ ତରଙ୍ଗ ଆଉ ସାର୍ଥକରେ ଟେଲିଫିଲ୍ମସ୍ ଗୁଡ଼ା କରୁଛି। ବାକି ବଡ଼ ପରଦାରେ ଦେଖିବା କେବେ ସୁଯୋଗ ମିଳିବ। ଲାଷ୍ଟ ଟାଇମ୍ ତ ମିଳିଥିଲା ମାଇଣ୍ଡ ଗେମ୍ରେ।
ତ ଭାଇଙ୍କର ହବିଜ୍ କ'ଣ? ପ୍ରତିଦିନ ସକାଳୁ ଉଠିବା ଯାଏଁକେ ରାତି 12ଟା ହେବା ଯାଏଁକେ ଭାଇ କ'ଣ ଦିନ ଯାକ କରନ୍ତି? ତାଙ୍କ କାମ ଛଡ଼ା ଆଉ କ'ଣ କରନ୍ତି?
ମୁଁ ମୋ କାମ ଛଡ଼ା ଭିଡ଼ିଓ ଏଡ଼ିଟିଂ କରେ। ସାଙ୍ଗମାନେ ଯିଏ ଫାଙ୍କା ଥାଏ, ଫୋନ୍ କରିକି ତାଙ୍କ ସହିତ ବାର୍ତ୍ତାଳାପ କରିକି ମିଛ ମିଛରେ ଝଗଡ଼ା ଫଗଡ଼ା ଲାଗିଯାଏ, ଗଣ୍ଡଗୋଳ କରିଦିଏ। ଆଉ ଯଦି କିଛି ନହେଲା, ଏ ଗାଡ଼ି ଧର, ଚାଲ ପୁରୀ, ସରିଲା କଥା, ଏତିକି ତ ଆଉ।
ଭାଇ, ପ୍ରଥମେ ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଖୋଲିଥିଲେ, ପ୍ରଥମେ ପ୍ରଥମେ କେମିତି କ'ଣ ଭ୍ୟୁଜ୍ ଯାଉଥିଲା ବା କେତେ ଦର୍ଶକ ମାନେ ଦେଖୁଥିଲେ, ତା ବିଷୟରେ ଟିକେ କହିବେ?
ମୁଁ ଯେତେବେଳେ ଫାଷ୍ଟ ଖୋଲିଥିଲି ଚ୍ୟାନେଲଟା, ସେତେବେଳେ ଗାଲୁଆ ଗୌରା ନାଁରେ ଖୋଲିଥିଲି। ତା ନା ପୂର୍ବରୁ କରିଥିଲି ଡାର୍ଲିଂ ଗୌରା, ସେତେବେଳେ ଟିକଟକ୍ ଚାଲିଥିଲା। ହଁ, ଡାର୍ଲିଂ ଗୌରା କରିଥିଲି, ତାପରେ ଗାଲୁଆ ଗୌରା କଲି। ଗାଁ ପିଲାଙ୍କୁ ନେଇକି କରୁଥିଲି। ସେ ଯେଉଁ ଗାଁ ପିଲା ସବୁ କାହ୍ନା, ବାପିନା, ପକୁଡ଼ି, ସୁରଜ ଭାଇ, ହେମନ୍ତ, ବାଙ୍ଗୁରୁ, ସମସ୍ତଙ୍କୁ ନେଇକି, ସବୁ ଆମ ପୁଅ ଗ୍ୟାଙ୍ଗ, କେହି ଆମ ଟିମ୍ର ଗୋଟେ ଝିଅ ମିଳୁନଥିଲେ କରିବା ପାଇଁ। ତ ଯେତେବେଳେ ଆମେ ତାଙ୍କୁ ନେଇକି କରୁଥିଲେ ଭିଡ଼ିଓ, ଭ୍ୟୁ ଯାଉନଥିଲା। 3 ଦିନର 100, ମାସର 1000, 500, 700 ଏଇଭଳିଆ ଯେଉଁ ଭ୍ୟୁ ଗଲା, ସେମାନେ ଧୀରେ ଧୀରେ କହିଲେ ନା, ଭିଡ଼ିଓ ଭ୍ୟୁ ଯାଉନି, କ'ଣ କରିବା କ'ଣ ନାହିଁ, ସେ ଚ୍ୟାନେଲଟା ବନ୍ଦ କରିଦେଲି। ତାପରେ ମୁଁ ଏଠିକି ଆସିଲି, ଡବିଂ ଫବିଂ ଚାଲିଲା, ମିମିକ୍ରି କଲି। ତାପରେ ଏବେ ଗାଲୁଆ ଗୌରା ଭ୍ଲଗ୍ସ ଯେଉଁ ଚ୍ୟାନେଲଟା ହେଇଛି, ଲୋକଙ୍କ ଭଲ ପାଇବା ଚାଲିଛି, ଭଲ ପାଇବା ପାଇଁ ସବସ୍କ୍ରାଇବର ବଢ଼ୁଛି। ଆଉ ଲୋକମାନେ ବି ଡିମାଣ୍ଡ କରୁଛନ୍ତି ଯେ ଭାଇ ଭିଡ଼ିଓ ଆଣନ୍ତୁ, ଭିଡ଼ିଓ ଆଣନ୍ତୁ। ମୁଁ ଏପଟ ସେପଟ ହେଉଛି, ଭିଡ଼ିଓ ଆଣିପାରୁନି, ସେଥିପାଇଁ ବହୁତ ମାନେ ସରି ବୋଲି କହୁଛି ସମସ୍ତଙ୍କୁ ଆଉ।
ଆଚ୍ଛା ଭାଇ ତ ତାଙ୍କ ଜର୍ଣ୍ଣି ବିଷୟରେ କହିଲେ, ଏବେ ଭାଇ ଟିକେ ଭାଇଙ୍କର ପର୍ସନାଲ ଲାଇଫ୍ ବିଷୟରେ ପଚାରିଦେବା। ଭାଇ, ଘରେ କିଏ କିଏ ଅଛନ୍ତି?
ଦେଖନ୍ତୁ, ଜଏଣ୍ଟ ଫ୍ୟାମିଲି, କିନ୍ତୁ ଘରେ ବାବା, ମମି, ଭଉଣୀ ଆଉ ମୁଁ, ଆମେ ଚାରିଜଣ।
ତ ଏଇଟା ଗୋଟେ ଛୋଟ ଫ୍ୟାମିଲି ବି କି ବଡ଼ ଫ୍ୟାମିଲି ନୁହେଁ। ତ ଆପଣଙ୍କର ବାହାଘର କେବେ ହେବ ସେଇ ବିଷୟରେ ଘରେ କେହି ମାନେ ଏମିତି ପ୍ରସ୍ତାବ ପଡ଼ିନି କେବେ, ନା ହଁ ପଡ଼ିଛି?
ନା, ବାହାଘର କଥା ନେଉଳ ପରା ଏବେ ସ୍କୁଲ ଯାଉଛି, ସ୍କୁଲରୁ କଲେଜ ଯିବ, କଲେଜରୁ ଗଲା ପରେ ନଲେଜ ବଢ଼ିଲେ ସିନା ବାହା ହେବ। ଆପଣଙ୍କ ନଜରରେ କିଏ ଯଦି ଝିଅ ଅଛନ୍ତି, ଘରକୁ ଫଟୋ ପଠେଇ ଦିଅନ୍ତୁ, ଘର ଲୋକ ଠିକ୍ କରିଦେବେ।
ଆଚ୍ଛା, ତ ଭାଇ ଯେହେତୁ ପୁଣି ନେଉଳ କ୍ୟାରେକ୍ଟରକୁ ପୁଣି ଆଣି ସାରିଲେଣି, ତ ଭାଇଙ୍କଠୁ ଆଉ ଦିପଦ ଶୁଣିଦେବା ପୁଣି।
ଥରେ କ'ଣ ହେଇଛି ନା, ସ୍କୁଲରେ କେହି ପିଲା ପାଠ ପଢ଼ିକି ଆସିନାହାନ୍ତି, ମାନେ ସମସ୍ତେ କରିକି ଆସିଛନ୍ତି। ନେଉଳ କ'ଣ କରୁଛି ନା, ବଦମାସି କରିକି ସମସ୍ତଙ୍କୁ ଧମକେଇକି କହୁଛି, ଆରେ ନଟିଆ, ନେ ନେ ମୋ ବିଜ୍ଞାନ ଖାତା ନେ, କାଲିକି ଏ ବିଜ୍ଞାନ ଖାତାରେ ସବୁ ବିଜ୍ଞାନ କରିକି ଆଣିବୁ, ନହେଲେ ତ ବିଦ୍ୟାରାଣ ପକଉଛି। ପୂଜା ସେଇ ଟାଇମ୍ରେ ରାଗି ଯାଉଛି, ଆଉ ନଟିଆକୁ ତୁ ବିଦ୍ୟାରାଣ ପକେଇଦେବୁ, ତୋର ଏତେ ସାହସ? ସିଏ କହୁଛି, ମୁଁ ବି ତ ବିଦ୍ୟାରାଣ ପକେଇଲି, ତୁ ଯାଇକି ତୋ ନିଜ ପାଠ ନିଜେ କରିକି ଆଣ, ନହେଲେ ତୋ ବିଦ୍ୟାରାଣ। ମୁଁ ସେଇଠି କହୁଛି, ଆରେ ପୂଜା, ତୁ କ'ଣ ଜାଣିନୁ ମୁଁ ଆଗ ବିଦ୍ୟାରାଣ ପକେଇଛି, ମୋ ବିଦ୍ୟାରାଣ ଆଗ କାମ କରିବ, ତୁ ମୋ ସାହିତ୍ୟ ଖାତା ନେ, ସାହିତ୍ୟ ସବୁ କରିକି ଆଣିବୁ।
ଆଉ ଗାଲୁଆ ଗୌରାର ତାର ବି ଗୋଟେ ଶୁଣିଦେବା ଆମେ ଭାଇଙ୍କଠୁ, ତାର ବି ଗୋଟେ।
ଗାଲୁଆ ଗୌରାର ଦେଖନ୍ତୁ, ମାନେ ଯେଉଁ ଆଜିକା ଡେଟ୍ର ଭଲ ପାଉଛନ୍ତି, ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସମୟ ଅତିବାହିତ କଲା ପରେ ଯେତେବେଳେ ତାଠୁ ଚାକିରିଆ ଗୋଟେ ଭଲଟେ ମିଳିଯାଉଛି, ସେ ତାକୁ ଛାଡ଼ି ଦେଇକି ଚାକିରିଆ ସହିତ ବାହା ହେଇକି ପଳାଉଛି। ସେଟା ପାଇଁ ଗୋଟେ ଲେଖିଥିଲି, ମାନେ କରିଥିଲି ଭିଡ଼ିଓ। ଦିନ ଥିଲା ମୋତେ ବି ଜଣେ ପାଗେଳୀଙ୍କ ପରି ଭଲ ପାଉଥିଲା, ହେଲେ କ'ଣ କରିବି ଆଜ୍ଞା, ତା ପାଗଳାମି ଯେତେବେଳେ ଭଲ ହେଇଗଲା, ସେ ଶଳା ଚାକିରିଆ ଦେଖି ବାହା ହେଇକି ପଳେଇଲା।
ଭାଇ, ଆପଣ ତ କହିଲେ ମାନେ ଆପଣ ସ୍କ୍ରିପ୍ଟରେ ମାନେ ଯେଉଁଟା ଇଏ ନୁହେଁ, ପର୍ସନାଲ ନୁହେଁ, ତ ଆପଣ କରିଥିଲେ, ଆପଣଙ୍କ ପଛରେ ଗର୍ଲଫ୍ରେଣ୍ଡ ପଡ଼ିଥିଲେ। ଏମିତି କେବେ ରିଅଲ୍ ଲାଇଫ୍ରେ ହେଇଛି ଆପଣଙ୍କର ଯେହେତୁ ଏତେ ଫ୍ୟାନ୍, କି ଏମିତି ଆପଣଙ୍କୁ ପ୍ରପୋଜ କରିଛନ୍ତି କେଉଁ ଝିଅ?
ହଁ, ପ୍ରପୋଜ ବହୁତ କରିଛନ୍ତି। ମୁଁ ଘରେ ବି କୁହେ, ମମି ଦେଖୁନୁ ଦେଖୁନୁ, ଏ ଝିଅଟା ମୋତେ ନାଇଁ I love you କହିଲା। ମମି କୁହେ, ବେ ତୋତେ କିଏ କିଏ ରୂପ ଦେଖି ତୋତେ I love you କହିଲା? ତୁ ତ ନେଉଳ, ଢେଗା ଆଖି, ନଳି ଗୁଡ଼, ତୋତେ କିଏ ଭଲ ପାଇଲା? ମୁଁ କହିଲି ଦେଖୁନୁ ଦେଖୁନୁ। କହିଲା ନା ନା, ତୋତେ ସେମାନେ ଭଲ ପାଉନାହାନ୍ତି, ନେଉଳଟାକୁ ଭଲ ପାଉଛନ୍ତି, ତ ନେଉଳ କ୍ୟାରେକ୍ଟରକୁ ଭଲ ପାଉଛନ୍ତି, ତୋତେ କେହି ପଚାରିନାହାନ୍ତି, ତୁ ପୁରା ଧଇଁଆଟା ଧଇଁଆ ଭଳିଆ ଦେଖିବାକୁ, 8ଟା ଅଣ୍ଡା ଦେନେ ଗାଲ ପେକ ହେବ, ତୋତେ କିଏ ଭଲ ପାଉଛି, ତୁ ମନେ ମନେ ଖୁସି ହେଉଛୁ।
ଭାଇ, ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି?
ଖାଇବାକୁ ମୋର ପସନ୍ଦ ପଖାଳ, ବାଇଗଣ ଚଟୁଣି, ଆଳୁ ଚଟୁଣି, ଆଉ ଆଳୁ ଭଜା, ଶାଗ ଭଜା।
ଆଉ ନେଉଳ ଭାଇ କ'ଣ ଖାଇବାକୁ ପସନ୍ଦ କରନ୍ତି?
ନେଉଳକୁ ପରା ତା ମାଇଁ ସବୁବେଳେ ସେ ପଖାଳ ସାଙ୍ଗକୁ ବଡ଼ିଚୁରା ଆଉ ମାଛ ଭଜା କରିକି ଦେଇଦିଏ।
ନେଉଳର ଖାସ୍ ସାଙ୍ଗ କିଏ?
ଯଦି ନେଉଳର ସାଙ୍ଗ ଦେଖାଯିବ, ମାନେ ଆମର ଯେଉଁ ରିଲ୍ ଲାଇଫ୍ରେ, ତାହେଲେ ଡାଙ୍ଗ। ଯୁଆଡ଼େ ନେଉଳ ଡାଙ୍ଗ ସିଆଡ଼େ। ଆଉ ନଟିଆ ଫଟିଆ ସମସ୍ତେ ଅଛନ୍ତି, ତାଙ୍କୁ ସିଏ ବି ତାଙ୍କ ସାଙ୍ଗ, କିନ୍ତୁ ଡାଙ୍ଗ ହେଉଛି ତା ଜିଗିରି। ତା ସିନା ମାମୁଁ ପୁଅ ସିଏ, କିନ୍ତୁ ସିଏ ତା ଜିଗିରି। ଆଉ ଯଦି ରିଏଲ୍ ଲାଇଫ୍ରେ ଦେଖାଯିବ, ରିଏଲ୍ ଲାଇଫ୍ର ସାଙ୍ଗ ସମସ୍ତେ ଅଛନ୍ତି, କିନ୍ତୁ ଏତେଟା କ୍ଲୋଜ୍ ଥିବା ବାଲା ସାଙ୍ଗ ସେମିତି କେହି ନାହାନ୍ତି।
ଆଉ ଭାଇ, ଆପଣ ଯେହେତୁ ପରଦା ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଇନ୍ସପାୟାର କାହାଠୁ ଆପଣ ଇନ୍ସପାୟାର ହେଇଛନ୍ତି ବା ଆପଣଙ୍କର ଇନ୍ସପିରେସନ୍ କିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ?
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇନ୍ସପିରେସନ୍ ହେଉଛନ୍ତି ଉତ୍ତମ ମହାନ୍ତି ସାର୍, ସିଦ୍ଧାନ୍ତ ସାର୍, ତାପରେ ଆମର ଯେଉଁ ରହିଲେ ଜୟୀ ସାର୍, ଦୁଃଖୀରାମ ସ୍ୱାଇଁ ସାର୍ ଇନ୍ସପିରେସନ୍।
ଭାଇ, ସବୁବେଳେ କ'ଣ ଚାହିଁବେ କମେଡ଼ି କେବଳ କରିବାକୁ, କିଛି କେବେ ଚାହିଁବେନି ହିରୋ ହେବାକୁ?
ହିରୋ? ମୋ ଫିଗର ଦେଖିଲେ କ'ଣ ହିରୋ ଭଳିଆ ଲାଗୁଛି? 8ଟା ଅଣ୍ଡା ଦେନେ ଗାଲ ପେକ୍। ଜିମ୍କୁ ଥରେ ଗଲି ସିକ୍ସ ପ୍ୟାକ୍ ବନେଇବା ପାଇଁ, ଜିମ୍ ବାଲା କହିଲା 5ଟା ପ୍ୟାକ୍ ପାଇଁ ମାଂସ ଅଛି, ଆଉ ଗୋଟେ ପ୍ୟାକ୍ ପାଇଁ ମାଂସ କୁଳଉନି, ଆଗେ ଖାଇକି ଆସ, ତାପରେ ଯାଇକି ସିକ୍ସ ପ୍ୟାକ୍ ହେଲେ ତମେ ଜିମ୍ ଆସିକି ଜଏନ୍ କରିବ। ତ ସେଥିପାଇଁ ମୁଁ ମାନେ ହିରୋ ତ ହେଇପାରିବିନି। ଯଦି ହେବ ଏଇ ଦୁଃଖୀ ଆତ୍ମା ଭଳିଆ ଭିଡ଼ିଓ କରିବି, ଦୁଃଖ ମୋ ଭାଗ୍ୟରେ ଲେଖା, କୁଆଡ଼େ ଗଲୁ ପାଗେଳି, ସେ ପାଗେଳି ଗଲା ବଦଳି ତୁ ବି କାନ୍ଦିବୁଲ ସେମିତି, ଏଇଭଳିଆ ଦୁଃଖ ରିଲ୍ସ କରିବି।
କାହିଁ ଗୌରବ ଭାଇ କ'ଣ କିଛି ଖାଆନ୍ତିନି?
ନା, ଖାଇବା ବହୁତ ପ୍ରିୟ, ଖାଏ। ଏଠି ଭୁବନେଶ୍ୱର ରହିଲା ପରେ ଫାଷ୍ଟଫୁଡ଼୍ ଟିକେ ପସନ୍ଦ ହେଇଯାଇଛି, କିନ୍ତୁ ଯେତେ ବି ଫାଷ୍ଟଫୁଡ଼୍ ପସନ୍ଦ ହେଲେ ବି ମୋର ସେଇ ପଖାଳ, ଶାଗ, ଆଳୁ ଭଜା ଏଇସବୁ ଜିନିଷ ବହୁତ ଫେଭରେଟ୍। ଖାଇବାରେ କେବେ ଢିଲା କରେନି, ପୁରା ଏତେ ଖାଏ ମୁଁ, ମାନେ ଟାଙ୍କି ପୁରା ଫୁଲ୍ କରିଦିଏ।
ଭାଇ, ଆଉ ଫ୍ୟୁଚରରେ ପ୍ଲାନ୍ କ'ଣ କରିଛନ୍ତି? ମାନେ ଏଇଟା ଆଗେଇକି ନେବେ, ଯେହେତୁ ଏବେ ୟୁଟ୍ୟୁବରେ ବହୁତ ମାନେ କମ୍ପିଟିସନ୍ ହେଇଗଲାଣି, ମାନେ ଭ୍ୟୁଜ୍ ଦେଖିବାକୁ ପଡ଼ୁଛି ୟୁଟ୍ୟୁବରେ, ତ ଆଗକୁ କ'ଣ ଫ୍ୟୁଚର୍ ପ୍ଲାନ୍ କରିଛନ୍ତି, କେମିତି କ'ଣ ଚଲେଇବେ ବା ଆ ଛଡ଼ା ଆଉ କିଛି ବ୍ୟବସ୍ଥା କି ବ୍ୟବସାୟ କରିବେ ଆପଣ?
ଫ୍ୟୁଚର୍ ପ୍ଲାନିଂ ସେମିତି କିଛି ଏବେ ନାହିଁ। ଏବେ ୟୁଟ୍ୟୁବ୍ ଚାଲିଛି, ତ ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି, ନଟିଆକୁ ଭଲ ପାଇବା ଦେଉଛନ୍ତି, ନେଉଳକୁ ବି ଭଲ ପାଇବା ଦେଉଛନ୍ତି, ଆମ ନଟିଆ ଟିମ୍କୁ ବହୁତ ରେସପେକ୍ଟ ବି ଦେଉଛନ୍ତି। ତ ନଟିଆ ଗୋଟେ ଇମୋସନ୍। ନଟିଆ ସହିତ ଯେଉଁ ବଣ୍ଡିଙ୍ଗଟା ହେଇଯାଇଛି, ସେ ବଣ୍ଡିଙ୍ଗଟା ହୁଏତ ଆଉ କେଉଁ ଟିମ୍ ସହିତ ହେଇପାରିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ନଟିଆ ସହିତ ଯେଉଁ ବଣ୍ଡିଙ୍ଗଟା ସେଇଟା ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ। ତ ସେଇ ଯେଉଁ ବଣ୍ଡିଙ୍ଗଟା ମୁଁ ଚାହେଁ ସବୁବେଳେ ରହୁ, ଆଉ ଲୋକମାନଙ୍କ ଭଲ ପାଇବା ଏମିତି ରହିଲେ ସେ ବଣ୍ଡିଙ୍ଗଟା ଆହୁରି ବଢ଼ିବ। ତା ବାଦ ନଟିଆ ସବୁବେଳେ ତା'ର ସ୍କ୍ରିପ୍ଟ ଡେଭଲପ୍ କରିଚାଲିଛି ଯେ ଆଜି ଲୋକଙ୍କୁ ଏଇ ଟାଇପ୍ର ଦରକାର, ସବୁ ଜିନିଷର ଡେଭଲପ୍ ହେଉଛି, ତ ଆମ ସ୍କ୍ରିପ୍ଟ ବି ଡେଭଲପ୍ ହେଉଛି। ବାକି ଗାଲୁଆ ଗୌରା ତ ତା'ର କମେଡ଼ି କରୁଛି, ଆପଣମାନେ କମେଡ଼ି ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। 1 ମିନିଟ୍ 2 ମିନିଟ୍ ଭିଡ଼ିଓ ଯଦି ଲୋକମାନଙ୍କୁ ପସନ୍ଦ ଆସିବ ଯେ ମୁଁ ଲଙ୍ଗ୍ ଭିଡ଼ିଓ କରେ, ତ ସମୟ କାଢ଼ିକି ଫୁର୍ସତରେ ମୁଁ ତାଙ୍କ ପାଇଁ ବି ଭିଡ଼ିଓ କରିବି।
ଆଚ୍ଛା ଭାଇ, ତ ବହୁତ ବଢ଼ିଆ କଥା କହିଲେ। ଆଉ ଶେଷରେ ଭାଇ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଗାଲୁଆ ଗୌରା କଥା କହିବେ, ନେଉଳ କଥା କହିବେ ନା ନିଜ କଥା କହିବେ କୁମାର ଗୌରବ ଭାଇ?
ନା, ମୁଁ ସବୁ ଗୁଡ଼ାକୁ ମିଶେଇକି ଗୋଟେ ଘାଣ୍ଟ କରିଦେଉଛି। ଆରେ ହେ, ଆମେ ସିନା ସ୍କୁଲରେ ପାଠ ପଢ଼ୁଛେ, ସ୍କୁଲରୁ ପାଠ ପଢ଼ିକି ବହୁତ କଥା ଶିଖୁଛେ। ଆପଣମାନେ ବୟସରେ ବହୁତ ବଡ଼, ଆଉ ଭିଡ଼ିଓ ଦେଖିଲା ପରେ ଯଦି କିଛି ଶିକ୍ଷଣୀୟ କଥା ଥାଏ ଆପଣମାନେ ଶିଖିବେ ଆଉ କିଛି ସଜେସନ୍ ଦେବେ। ତା ବାଦ ଦୁନିଆରେ ଯାହା କିଛି ଘଟୁଛି ଆପଣମାନେ ସବୁ ସେସବୁ ଜିନିଷକୁ ଦେଖିକି ଭଲ ଜିନିଷଟାକୁ ଶିଖନ୍ତୁ, ଖରାପ ଜିନିଷ ଠାରୁ ଦୂରେଇ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଦେଖନ୍ତୁ, ଆମେ କଥା ହେଉଥିଲୁ ଦର୍ଶକ ବନ୍ଧୁ କୁମାର ଗୌରବ ଭାଇଙ୍କ ସହିତ। ସେ ତାଙ୍କ ନିଜ କଥା, ପର୍ସନାଲ୍ ଲାଇଫ୍ ବିଷୟରେ କହୁଥିଲେ। ସେ କେଉଁ ଷ୍ଟ୍ରଗଲ୍ କରି କରି କେଉଁ ଲାଇଫ୍ରୁ ଆସିକି ସେ ଗୋଟେ ବଢ଼ିଆ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଖୁସିରେ ବି ଅଛନ୍ତି ଏବଂ ତାଙ୍କ କଣ୍ଟେଣ୍ଟରେ ସିଏ ମଜା କରିବା ସହିତ କିଛି ଶିକ୍ଷଣୀୟ କଥା ଯାହାକି ଲୋକମାନେ ଶିଖିବେ, ସେ କଥା ବି ସେ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ ଜଣାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆମେ ପୁଣି ଥରେ ଆସିବୁ ଆଉ ଗୋଟେ କାର୍ଯ୍ୟକ୍ରମରେ ଆଉ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।